ସଫଳତା ଗୋଟିଏ ଦିନରେ ମିଳେନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳେ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଏମିତି ଟାଇମ୍ ଟେବୁଲ୍ ଦେବି, ଯାହାକି ଆପଣଙ୍କୁ ପାଠପଢ଼ାରେ ବହୁତ ହେଲ୍ପ କରିବ, ଯେଉଁଥିରେ ଆପଣ ଏକ୍ଜାମରେ ଟପ୍ କରିପାରିବେ। ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଦେଖିବାର ଅଛି ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି କିଛି କାମ ଅଛି ତ ପ୍ରଥମେ ସେଇ କାମକୁ କମ୍ପ୍ଲିଟ୍ କରିକି ଆସନ୍ତୁ, କାରଣ ଅଧା ଅଧୁରା ଭିଡ଼ିଓ ଦେଖିକି କିଛି ବି ବେନିଫିଟ୍ ହେବାର ନାହିଁ। So let's start the video. ସର୍ବପ୍ରଥମେ ମୁଁ ଆପଣଙ୍କ ସହିତ ସେୟାର କରୁଛି କି ଷ୍ଟୁଡେଣ୍ଟ ମାନେ କେମିତି ନିଜର ଟାଇମ୍ ଟେବୁଲ୍ ବନାନ୍ତି। ଧରନ୍ତୁ ଆପଣଙ୍କ ସ୍କୁଲ ଟାଇମ୍ ହେଉଛି ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ। ତ ଯଦି ଆପଣଙ୍କ ଟାଇମିଂ 8ଟାରେ ଅଛି, ତ ଆପଣ ସକାଳ 7ଟାରେ ଉଠିବେ, ରେଡ଼ି ହେବେ, ତାପରେ 2ଟା ପର୍ଯ୍ୟନ୍ତ ସ୍କୁଲ ଯିବେ। ଆପଣଙ୍କୁ ଘର ପର୍ଯ୍ୟନ୍ତ ଫେରିଲା ବେଳକୁ 3ଟା ତ ହେଇଯିବ। ତାପରେ ଆପଣ ଫ୍ରେଶ୍ ହେଇକି କିଛି ନାସ୍ତା କରିବେ ଆଉ ତା ସହିତ ଟିଭି ଦେଖିବେ, ଆଉ ଏମିତି ହେଇକି 4ଟା ବାଜିଯିବ। ତାପରେ ଆପଣ ଭାବିବେ କି 4ଟାରୁ 6ଟା ପର୍ଯ୍ୟନ୍ତ ମୁଁ ପଢ଼ିବି। 2 ଘଣ୍ଟା ପଢ଼ି ସାରିବା ପରେ ମୁଁ 6ଟାରେ ଫ୍ରେଶ୍ ହେଇକି ଟିକେ ବାହାରକୁ ଯିବି, ସାଙ୍ଗମାନଙ୍କ ସହିତ ବାହାରକୁ ଯିବି, ତ ମୋର ଘରକୁ ଫେରୁ ଫେରୁ 8ଟା ବାଜିଯିବ। ତାପରେ ଆପଣଙ୍କର ଡିନର ଟାଇମ୍ ହେଇଯିବ। ଦେନ୍ ଆପଣ ପାଠ ପଢ଼ିବା ପାଇଁ ଗୋଟିଏ ଘଣ୍ଟା ରଖିବେ, 9ଟାରୁ 10ଟା, ତାପରେ ଶୋଇପଡ଼ିବେ। ତ ଯଦି ଏମିତିରେ ଆମେ ଦେଖିବା, ତ ଆପଣଙ୍କୁ ପାଠ ପଢ଼ିବା ପାଇଁ କେବଳ 3 ଘଣ୍ଟା ମିଳୁଛି। ହେଲେ ଏଇ 3 ଘଣ୍ଟା କେବଳ ଡିସାଇଡ଼୍ ହେଇଛି, ସେଥିରେ ଆପଣ କେତେ ପଢ଼ୁଛନ୍ତି ତାହା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସାଙ୍ଗମାନେ, ଜୀବନରେ ଯଦି ଏମିତି କିଛି ଜିନିଷ ହାସଲ କରିବାର ଅଛି ଯାହା ଆଜି ପର୍ଯ୍ୟନ୍ତ କେବେ ହାସଲ କରିନାହାନ୍ତି, ତ କିଛି ଏମିତି କରିବା ପାଇଁ ପଡ଼ିବ ଯାହା ଆଜି ପର୍ଯ୍ୟନ୍ତ ଆପଣ କେବେ ବି କରିନାହାନ୍ତି। ଆପଣ ଜାଣିଛନ୍ତି ଆପଣ ସବୁଠୁ ବଡ଼ ଭୁଲ କ'ଣ କଲେ? ଆପଣ 24 ଘଣ୍ଟାରୁ କେବଳ 3 ଘଣ୍ଟା ବାହାର କଲେ ପାଠ ପଢ଼ିବା ପାଇଁ। ଆପଣଙ୍କୁ ଓଲଟା କରିବାର ଅଛି। 24 ଘଣ୍ଟାରୁ ଆପଣଙ୍କୁ ନିଜର ଯେଉଁ ରେଡ଼ି ହେବାର, ସ୍କୁଲକୁ ଯିବାର ଯେଉଁ ଟାଇମ୍ ହେଇଥାଏ, ତାକୁ କମେଇବାର ଅଛି, ଆଉ ବାକିର ପୁରା ଟାଇମ୍ ଆପଣଙ୍କୁ ଷ୍ଟଡ଼ିରେ ଦେବାର ଅଛି, ଅନ୍ୟ କେଉଁଠି ବି ନୁହେଁ। ଆପଣଙ୍କ ପାଖରେ ଟୋଟାଲ 24 ଘଣ୍ଟାର ସମୟ ଅଛି। ଆପଣଙ୍କ ସ୍କୁଲ ପାଇଁ ମୁଁ ସେଥିରୁ 7 ଘଣ୍ଟା ମାଇନସ୍ କରୁଛି, ଶୋଇବା ପାଇଁ ମୁଁ ଆହୁରି 7 ଘଣ୍ଟା ମାଇନସ୍ କରୁଛି, ଟୋଟାଲ ହେଲା 14 ଘଣ୍ଟା। ଆପଣଙ୍କର ଅଧିକରୁ ଅଧିକ 2 ଘଣ୍ଟା ଫ୍ରେଶ୍ ହେବାରେ, ରେଡ଼ି ହେବାରେ ଯାଉ, ତ ଟୋଟାଲ ହେଲା 16 ଘଣ୍ଟା। 24 ଘଣ୍ଟାରୁ 16 ଘଣ୍ଟାକୁ ମାଇନସ୍ କରିଦିଅନ୍ତୁ, ତ ଆପଣଙ୍କ ପାଖରେ ଆଉ ରହିଲା ଟୋଟାଲ 8 ଘଣ୍ଟା। ତ ଏଇ 8 ଘଣ୍ଟା ଆପଣଙ୍କୁ କେବଳ ନିଜର ପାଠପଢ଼ାରେ ଦେବାର ଅଛି। ସାଙ୍ଗମାନେ, ଲାଇଫରେ ସେଇମାନେ ଆଗକୁ ବଢ଼ନ୍ତି ଯେଉଁମାନେ ସୂର୍ଯ୍ୟକୁ ଜାଗ୍ରତ କରନ୍ତି, ଆଉ ସେଇମାନେ ପଛରେ ରହିଯାଆନ୍ତି ଯେଉଁମାନଙ୍କୁ ସୂର୍ଯ୍ୟ ଜାଗ୍ରତ କରେ। ଏହାର ମାନେ କ'ଣ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ସର୍ବଦା ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏହା ମନେ ରଖନ୍ତୁ କି ଆପଣ ଯାହା ଚାହୁଁଛନ୍ତି ତାକୁ ଆପଣ ନିଶ୍ଚୟ ହାସଲ କରିପାରିବେ, କାରଣ ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ସାଧାରଣ ମଣିଷ ଯଦି ଏଇ ଦେଶର ସବୁଠୁ ଧନୀ ମଣିଷ ହେଇପାରୁଛି, ତ ଆପଣ କାହିଁକି ଏଇ ଛୋଟିଆ ଏକ୍ଜାମକୁ କ୍ରାକ୍ କରିପାରିବେନି ଆଉ କାହିଁକି ଟପ୍ପର ହେଇପାରିବେନି? ଆଉ ଭିଡ଼ିଓର ଶେଷରେ ମୁଁ ବାସ୍ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି କି ସାଙ୍ଗମାନେ, ଜୀବନର ପ୍ରକୃତ ଉଡ଼ାନ ବାକି ଅଛି, ଆପଣଙ୍କ ଉଦ୍ଦେଶ୍ୟର ପରୀକ୍ଷା ବାକି ଅଛି। ଏବେ ତ ଆପଣ ମୁଠାଏ ମାଟିକୁ ମାପିଛନ୍ତି, ଏବେ ତ ପୁରା ଆକାଶ ବାକି ଅଛି। ଯଦି ଆପଣ ମୋ ମନୋବଳ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, viewers. Stay motivated.